ନମସ୍କାର, ନମସ୍କାର ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଦୃଶ୍ୟ ଦେଖାଇ ନେବି, ଯାହା ଗଙ୍ଗା ନଦୀ ବା ହୁଗଲି ରିଭରର ଗୋଟିଏ ଘାଟ। ଘାଟ ମାନେ ଗୋଟେ କିନାରାରେ, ଯେଉଁଠି ବହୁତ ଲୋକ ଆସନ୍ତି ଗଙ୍ଗା ନଦୀରେ ଗାଧେଇବା ପାଇଁ। ଆଉ ଗଙ୍ଗା ନଦୀରେ ସେମାନେ ମୁଣ୍ଡନ ହେଇ ସେଇଠି ଗାଧେଇବାକୁ ଯାଆନ୍ତି, ଅସ୍ଥି ଗୁଡ଼ିକୁ ଭସାନ୍ତି। ଆଉ ଏଇଟା ଗୋଟେ ଧାର୍ମିକ ସ୍ଥଳ। ଆଉ ଏହି ଗଙ୍ଗା ନଦୀର ପାଣି ତ ବହୁତ ଅସନା, ତଥାପି ଲୋକ ପବିତ୍ରତା ଯୋଗୁଁ ଏହି ଗଙ୍ଗା ନଦୀରେ ଯାଇ ବୁଡ଼ନ୍ତି, ନିଜକୁ ଗାଧାନ୍ତି, ଗାଧୁଅନ୍ତି। ଆଉ ସମ୍ପୂର୍ଣ୍ଣ ଭାବେ ସେଇଠି ଯାଇ ସେମାନେ ନିଜକୁ ପବିତ୍ରତା କରନ୍ତି। ଏଇ ଦେଖିନିଅନ୍ତୁ, ଏତେ ସବୁ ଲୋକ ଭିଡ଼ ଜମିଛନ୍ତି ସେଇଠି। ତାର କାଦୁଅ ମଧ୍ୟ ଧରି ଆସନ୍ତି। ତାର କାଦୁଅ ନେଲେ ମଧ୍ୟ ଧନ୍ୟ ହେଇଯାଆନ୍ତି। ଆଉ ଏଇ ଦେଖିନିଅନ୍ତୁ, ମୁଁ ଦେଖାଉଛି, ପାଣି ପ୍ରବଳ ମାତ୍ରାରେ ମାଡ଼ି ଆସୁଛି। ସେଇଠିକାର ୱାନାର ଯିଏ ଜଣେଇ ଦେଉଛନ୍ତି, ସିଏ ଜଣେଇଲେ ମଧ୍ୟ କେହି ଘୁଞ୍ଚୁନାହାନ୍ତି। ଆଉ ଏଇଟା ହେଉଛି ଗୋଟେ ଛୋଟ ବ୍ରିଜଟେ, ଏହି କଲକତାର ଗୋଟିଏ ଘାଟ, ଯାହାକି ବାବୁଘାଟ। ବାବୁଘାଟ ପାଖାପାଖି ଏହି ଦୃଶ୍ୟଟି। ଏ ଦେଖିନିଅନ୍ତୁ। ଆଉ ବହୁତ ବଡ଼ ବଡ଼ ଜାହାଜ ମଧ୍ୟ ଦେଖିବାକୁ ମିଳେ। ମୁଁ ଜାହାଜର ଦୃଶ୍ୟ ମଧ୍ୟ ଆପଣଙ୍କୁ ଅନ୍ୟ ଗୋଟିଏ ବ୍ଲଗ୍ରେ ମୁଁ ଦେଖେଇ ନେବି। ବର୍ତ୍ତମାନ ଏଇ ଦେଖିନିଅନ୍ତୁ। ଆଉ ବହୁତ ଲୋକ ଭିଡ଼ ଜମିଥିଲେ ସେଇଠି, ଆଉ ସେମାନେ ଗାଧଉଥିଲେ। ଆଉ ଏ ଦେଖିନିଅନ୍ତୁ, ଫରେନର୍ସ ମଧ୍ୟ ବହୁତ ଦୂର ଦୂରରୁ ଆସନ୍ତି ଲୋକ, ଆଉ ମୁଣ୍ଡନ ହୁଅନ୍ତି, ନିଜର ବିଶ୍ୱାସ ଦର୍ଶାନ୍ତି ଗଙ୍ଗା ମାତା ଉପରେ। ଆଉ ଗଙ୍ଗାର ପାଣି ଗାଧେଇଲେ ସେମାନେ ପବିତ୍ରତା ହୋଇଯାଆନ୍ତି, ଏହା ବିଶ୍ୱାସ କରନ୍ତି। ଏହି ବିଶ୍ୱାସରେ ସେମାନେ ଅଟଳ। ଆଉ ସେହି ଗଙ୍ଗା ପାଣି ଉପରେ ନିଜକୁ ଗାଧୋଇ ସେମାନେ ପବିତ୍ରତା ହୋଇଯାଆନ୍ତି। ଏଇ ଦେଖିନିଅନ୍ତୁ। ବହୁତ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ତ ସମ୍ପୂର୍ଣ୍ଣ ଦୃଶ୍ୟଟି, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। କେତେ ଲୋକ ଯେ ଏହା ବିଶ୍ୱାସ କରନ୍ତି ଆଉ ଗଙ୍ଗାର ସେହି କିନାରେ, ତାଙ୍କର ଗଙ୍ଗା ନଦୀରେ ସେମାନେ ନିଜକୁ ନିଜର ପାପକୁ ନିଜେ ଧୋଇ ହୋଇଯାଆନ୍ତି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରନ୍ତୁ। ଯଦି ଭିଡ଼ିଓରେ କିଛି କମେଣ୍ଟସ୍ ରହିଛି, ନିଶ୍ଚୟ ଭାବେ କମେଣ୍ଟସ୍ ବକ୍ସରେ ଆପଣମାନେ କମେଣ୍ଟସ୍ କରନ୍ତୁ। ଆଗକୁ ଏହିଭଳି ଏହି ଗଙ୍ଗା ନଦୀର ଦୃଶ୍ୟ ଉପରେ ମୁଁ ଗୋଟିଏ ଭିଡ଼ିଓ ବି ବନେଇଛି, ଯେଉଁଠି ମୁଁ ପାଣି ଜାହାଜରେ ଯାତ୍ରା କରିଛି। ବହୁତ ବଢ଼ିଆ ଲାଗିଛି। ସେଇ ଭିଡ଼ିଓଟି ମଧ୍ୟ ମୁଁ ଅପଲୋଡ଼ କରିନେବି। ତ ବିଶେଷ ବିଶେଷ ଧନ୍ୟବାଦ ଭିଡ଼ିଓଟି ୱାଚ୍ କରିଥିବା ଯୋଗୁଁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି ବର୍ତ୍ତମାନ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିନିଅନ୍ତୁ।